ସାଧାରଣତନ୍ତ୍ର ଦିବସ ଆଉ 2 ଦିନ ପରେ ପ୍ରକମ୍ପିତ ହୋଇ ଉଠିବ ଗାନ୍ଧୀମାର୍ଗ। ସେଥିପାଇଁ ଜୋରଦାରରେ ଚାଲିଛି ପ୍ରସ୍ତୁତି। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। ଆପଣମାନେ ଦେଖିପାରୁଥିବେ ପଛରେ କେଉଁଭଳି ଭାବରେ କାରିଗରମାନେ ଅତି ସୁନ୍ଦର ଭାବେ ସଜାଉଛନ୍ତି ଗାନ୍ଧୀମାର୍ଗକୁ। ଆଉ 2 ଦିନ ପରେ ଏହି ରାସ୍ତାରେ ପ୍ରକମ୍ପିତ ହୋଇ ଉଠିବ ଆମ ଆର୍ମିମାନଙ୍କର ପ୍ୟାରେଡ୍। ତେବେ ଆସନ୍ତୁ, ଏଠାରେ କାରିଗରମାନେ ଯେଉଁ ପ୍ରସ୍ତୁତି ଚଲେଇଛନ୍ତି, କାମ କରୁଛନ୍ତି, ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ତାଙ୍କଠୁ ଜାଣିବା କେତେ ଦିନ ପରେ ପ୍ରସ୍ତୁତି ଶେଷ ହେବ ଆଉ କ'ଣ କ'ଣ ଏଠି ପ୍ରସ୍ତୁତି ଚାଲିଛି। ତେବେ ଆସନ୍ତୁ ପଚାରି ବୁଝି ଜାଣିବା।
ହଁ, ଜୋରସୋର ଚାଲିଛି କାମ, କିଛି ଅସୁବିଧା ନାହିଁ ବି, ହେଇଯିବ କାମ ବି। ଆଉ ପାଗ ତ ଯାହା ବି ହେଲେ ବି କାମ କରିବାକୁ ପଡ଼ିବ, କାମ କରିବାକୁ ବି ପଡ଼ିବ, କାହିଁକିନା ଜାନୁଆରୀ 26 ଆଉ ତ ଅଲଗା ଦିନ ହେଇପାରିବନି ନା। ଜାନୁଆରୀ 26 ସେଇ ଜାନୁଆରୀ 26 ବି ହେଇପାରିବ। ହଁ, କାମ 50% ହେଇଗଲାଣି କାମ, କିଛି ଅସୁବିଧା ନାହିଁ। ଆଉ ଅଳ୍ପ କିଛି କାମ ଅଛି, ଆଉ 50% କାମ ରହୁଛି। ଆଉ କାଲି ଯାହା ବି ହେଲେ କମ୍ପ୍ଲିଟ୍ ସାରିବାକୁ ପଡ଼ିବ ଆମକୁ। ମାନେ କାର୍ପେଣ୍ଟର କାମ ଆମର, ମାନେ ଗେଟ୍ ଫେଟ୍ ବନିଆ ହେଉଛି, ମନ୍ତ୍ରୀ ଆସିବା ପାଇଁ ଗେଟ୍ ଫେଟ୍ ସବୁ, ଷ୍ଟେଜ୍ ଫେଜ୍ ସବୁ ତିଆରି ହେଉଛି ଆମର। ହଁ, ଆମର ଟାଇମ୍ ଅଛି, 9ଟାରୁ ଆସିବୁ 5ଟା ଯାଏଁ ଟାଇମ୍। ଓଭର ଟାଇମ୍ ବି କାମ ହେଉଛି। ନାଇଁ, କାମ ବି ହେଉଛି ଓଭର ଟାଇମ୍, ମାନେ ଓଭର ଟାଇମ୍ କାମ ନ କଲେ ସରିପାରିବନି ଏ କାମ। ଯାହା 10ଟା ଯାଏଁ ହେଲେ ଓଭର ଟାଇମ୍ କାମ ହେଉଛି ଆମର।
ହଁ, ଜୋରସୋର ହେଉଛି କାମ, ଲାଗିଛି ହେଉଛି ଭଲ। ଆଉ ଏମାନଙ୍କୁ କହିକି ଧରି କାମ ଧନ୍ଦା କରୁଛୁ। ହଁ, ପାଗ ଖରାପ ହେଲା, କଷ୍ଟ ନ କଲେ କେମିତି ଭଗବାନ ଦେବେ, କେମିତି କରିବ, ଆମେ ଖାଇବୁ କେଉଁଠୁ? ତଥାପି ହେଇଗଲାଣି 12 ପାଖାପାଖି, ଆଉ ଚାରଣା ଅଛି କାମ, ଆଉ 2 ଦିନ ଭିତରେ ଆମେ କାମ ସାରିଦେବୁ ବୋଲି ଅଛି। 3 ଦିନ ହେବ, 3 ଦିନ ଆମର ଏଠି ଚାଲିଲା ଷ୍ଟୋର। ହଁ, ଏଇ କଣ୍ଟା ଫେରିଆ ଫେରି ସବୁ ବାଡ଼ିଆ ବାଡ଼ି ଅନ୍ନ ଫଣ ଦେବା ଦେବା ଏଇସବୁ ଚାଲିଛି।
କାମ ସରିବ ଆଜି?
ନାଇଁ, କାଲି ପରଦିନ ଭିତରେ ସରିବ, କାଲି ପରଦିନ 2 ଦିନ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହିତ ଅଭିଲିପ୍ସା ରଥଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।